Friends, welcome to my channel. Friends, ବର୍ତ୍ତମାନ ଚାଲିଛି ଶୀତଦିନ। ଶୀତଦିନ ପାଇଁ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ଯେତିକି important, night skin care routine ବି ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ମୋ ଫେସ୍ଟା ଆପଣଙ୍କୁ ଟିକେ ଡଲ୍ ଦେଖାହେଉଥିବ, କାହିଁକିନା ମୋ ଦେହ ବି ଟିକେ ଭଲ ନାହିଁ, ସେଥିପାଇଁ ମୋ ଫେସ୍ରେ ଟିକେ ଡଲନେସ୍ ଅଛି। କିନ୍ତୁ ହଁ, ଆପଣ ଯଦି ଆପଣଙ୍କ ସ୍କିନ୍ କେୟାର ରୁଟିନ୍ ବହୁତ ଭଲ କରିବେ, ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ଦେଖାଯିବ। ଯେମିତିକି ଫ୍ରେଣ୍ଡସ୍, ଶୀତ ଦିନର ଗୋଟେ ମାଇନସ୍ ପଏଣ୍ଟ ହେଉଛି ଆମ ସ୍କିନ୍ ବହୁତ ଡଲ୍ ଦେଖାଯାଏ, ଆମ ସ୍କିନ୍ରେ ଡ୍ରାଇନେସ୍ ଅଧିକା ମାତ୍ରାରେ ଦେଖାଯାଏ, ଆମ ସ୍କିନ୍ ବହୁତ ଅଧିକା ମାତ୍ରାରେ ଡିହାଇଡ୍ରେଟେଡ୍ ହେଇକି ବି ମଧ୍ୟ ରୁହେ। ତ ଫ୍ରେଣ୍ଡସ୍, ଆପଣଙ୍କ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍କୁ ଆପଣ ଯେଉଁଭଳି ଭାବରେ ଭଲ ରଖିବେ, ସେଇଭଳି ଭାବରେ ନାଇଟ୍ ସ୍କିନ୍ କେୟାର ରୁଟିନ୍ ତା'ର ଦୁଇ ଗୁଣା ଭଲ ରଖିବା ନିହାତି ଭାବରେ ଆବଶ୍ୟକ। କାହିଁକିନା friends, night skin care routine ଆମେ ଯେତେବେଳେ କରିବା, ରାତି ଯାକ ଆମେ ଶୋଇବା। ଶୋଇବା ସମୟରେ ଆମ ସ୍କିନ୍କି ବହୁତ ଭଲରେ ହାଇଡ୍ରେସନ୍ ମିଳିବା ନିହାତି ଭାବରେ ଆବଶ୍ୟକ। ରାତିରେ ଆମ ସ୍କିନ୍କୁ ଯେତିକି ଆମେ ହାଇଡ୍ରେଟେଡ଼୍ ରଖିବା, ତା ପରଦିନ ନେକ୍ସଟ ଡେ ସକାଳୁ ଆମ ସ୍କିନ୍ ସେତିକି ଭଲ ରହିବ। ଯାହାଦ୍ୱାରା କି ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ଆଉ ନାଇଟ୍ ସ୍କିନ୍ କେୟାର ରୁଟିନ୍ ଉଭୟ ଜିନିଷ ମିଶିବା ଦ୍ୱାରା ଆମ ସ୍କିନ୍ ବହୁତ ହେଲ୍ଦି ବି ମଧ୍ୟ ରହିବ। ଶୀତ ଦିନେ ନାଇଟ୍ ସ୍କିନ୍ କେୟାର ରୁଟିନ୍ କରିବାକୁ ବହୁତ ଜଣ ଅଳସୁଆମି ଦେଖାନ୍ତି, ଖାସ୍ କରି ମୁଁ ବି ମଧ୍ୟ ସେଇଥିରୁ। କାରଣ ଶୀତ ଦିନେ ଆମ ପାଖକୁ ଆମକୁ ବହୁତ ଅଳସୁଆ ଫିଲ୍ ହୁଏ, ଖାସ୍ କରି ନାଇଟ୍ ସ୍କିନ୍ କେୟାର ରୁଟିନ୍ କରିବା ପାଇଁ। ସକାଳ ସମୟରେ ଯେମିତି ଯାହା ହେଇକି ତ ଆମେ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ କରିଦେଉଛେ, କିନ୍ତୁ ରାତି ସମୟରେ ନାଇଟ୍ ସ୍କିନ୍ କେୟାର ରୁଟିନ୍ କରିବା ବହୁତ କଷ୍ଟକର। କିନ୍ତୁ ହଁ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବେ ନାଇଟ୍ ସ୍କିନ୍ କେୟାର ରୁଟିନ୍କୁ ଫଲୋ କରନ୍ତୁ। କାହିଁକିନା ନାଇଟ୍ ସ୍କିନ୍ କେୟାର ରୁଟିନ୍ ଆମେ ଯଦି ଫଲୋ କରୁଛେ, ଯେମିତିକି ଶୀତ ଦିନେ ବେସିକାଲି ଆମେ ରାତିରେ ଅଧିକ ସମୟ ଶୋଉଛେ, ମାନେ ଖରାଦିନେ ଯେତିକି ସମୟ ଶୋଉଛେ, ତାଠୁ ଟିକେ ଅଧିକା ଆମେ ରାତିରେ ଶୋଉଛେ। ରାତିରେ ଯଦି ଆମ ସ୍କିନ୍ର ପ୍ରିପାରେସନ୍ ଆମେ ନ କରିବା, ସ୍କିନ୍କୁ ଭଲରେ ହାଇଡ୍ରେସନ୍ ନ ଦେବା, ତ ସ୍କିନ୍ କେୟାର କରିବା ନିହାତି ଭାବରେ ଆବଶ୍ୟକ। ପ୍ରପର୍ ସ୍କିନ୍ କେୟାର କରିବା ନିହାତି ଭାବରେ ଆବଶ୍ୟକ। କିନ୍ତୁ ହଁ, ମୁଁ ଆଜି କୌଣସି ପ୍ରକାର ହୋମ୍ ରେମେଡ଼ିଜ୍ ସେୟାର କରିବିନି। ପର୍ଟିକୁଲାର ଆପଣ କେଉଁ ଟାଇପ୍ର ପ୍ରଡ଼କ୍ଟ ୟୁଜ୍ କରିବେ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ରେ, ସେଇ ସବୁ ଜିନିଷ ସେୟାର କରିବି। ତ ଫ୍ରେଣ୍ଡସ୍, ଡେରି କରିବାନି, ଚାଲନ୍ତୁ ନାଇଟ୍ ସ୍କିନ୍ କେୟାର ରୁଟିନ୍ଟି ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ସହଜ ସିମ୍ପଲ୍ ସ୍କିନ୍ କେୟାର ଜିନିଷ, ହେୟାର କେୟାର ଜିନିଷ, ମେକଅପ୍, ବିୟୁଟି ରିଲେଟେଡ୍ କଣ୍ଟେଣ୍ଟ ଆପଣମାନଙ୍କୁ ସେୟାର କରୁଛି। ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ସ୍କିନ୍ କେୟାର ରୁଟିନ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଠାରେ ମୋ ସ୍କିନ୍ ଦେଖାଇ ଦେଉଛି। ମୋ ସ୍କିନ୍ରେ ଟିକେ ବହୁତ ଅଧିକା ମାତ୍ରାରେ ଡ୍ରାଇନେସ୍ ଅଛି ଆଉ ଡଲନେସ୍ ଅଛି, କାହିଁକିନା ମୋର ଟିକେ ଦେହ ଭଲ ନାହିଁ। ମୋ ଟୋନ୍ରୁ ବି ଆପଣମାନେ ଜାଣିପାରୁଥିବେ, ଟିକେ ଥଣ୍ଡା ହେଇଯାଇଛି। ତ ଯେହେତୁ ଥଣ୍ଡା ହେବା ଦ୍ୱାରା ପ୍ରାୟ ବହୁତ ଜଣଙ୍କ ସ୍କିନ୍ରେ ବହୁତ ଅଧିକା ମାତ୍ରାରେ ଡଲନେସ୍ ଦେଖାଯାଏ, ସେଇଭଳି ଭାବରେ ମୋ ସ୍କିନ୍ରେ ମଧ୍ୟ ଟିକେ ଡଲନେସ୍ ଦେଖାହେଉଛି। ତ ଚାଲନ୍ତୁ, ସ୍କିନ୍ କେୟାର ରୁଟିନ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆପଣଙ୍କ ଚୁଟିକୁ ବହୁତ ଭଲରେ ସିକ୍ୟୋର କରିକି ବାନ୍ଧିଦେବେ। ଯେହେତୁ ନାଇଟ୍ ସ୍କିନ୍ କେୟାର ରୁଟିନ୍, ଆପଣ ବେଣୀ ବି ମଧ୍ୟ କରିପାରିବେ, କାରଣ ରାତିରେ ବେସିକାଲି ସମସ୍ତେ ବେଣୀ କରିକି ଗଣ୍ଠି କରିକି ଶୁଅନ୍ତି। ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍, ଆପଣ ସେୟା କରିବେ। ତ ଚୁଟିକୁ ବହୁତ ଭଲରେ ଟାଏ କରିସାରିବା ପରେ ଫାର୍ଷ୍ଟ ଷ୍ଟେପ୍ରେ ମୁଁ ମୋ ଫେସ୍ରେ ଅଏଲ୍ ମସାଜ କରିବି। କାହିଁକି ନା ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟେପ୍ରେ ଅଏଲ୍ ମସାଜ ଆପଣ କରିପାରିବେ, ନଚେତ୍ ଆପଣ ମାଇସେଲାର ୱାଟର୍ ମାଧ୍ୟମରେ ବା ମେକଅପ୍ ରିମୁଭର୍, ମାଇସେଲାର ୱାଟର୍ ହେଉ କିମ୍ବା ମେକଅପ୍ ରିମୁଭର୍ ହେଉ, ତା ମାଧ୍ୟମରେ ଆପଣଙ୍କ ଫେସ୍ରେ ଯେତେ ସବୁ ମେକଅପ୍ ଥିବ, କାହିଁକିନା ଦିନବେଳ ସମୟରେ ବହୁତ ଜଣ ଟ୍ରାଏ କରନ୍ତି ଫେସ୍ରେ ମେକଅପ୍ ରଖିବା ପାଇଁ। ଯଦି ଆପଣଙ୍କ ସ୍କିନ୍ରେ ମେକଅପ୍ ଥିବ, ଶୋଇବା ପୂର୍ବରୁ ଆପଣଙ୍କ ମେକଅପ୍କୁ ଆପଣ ନିଶ୍ଚିତ ଭାବେ ରିମୁଭ୍ କରିବାକୁ ଭୁଲିବେନି। ମେକଅପ୍ ରିମୁଭ୍ କରିବା ନିହାତି ଭାବରେ ଆବଶ୍ୟକ। ମେକଅପ୍ ରିମୁଭ୍ କରିବା ପାଇଁ ଆପଣ ନଡ଼ିଆ ତେଲକୁ ବି ଫେସ୍ରେ ମସାଜ କରିପାରିବେ, ନଚେତ୍ ଆଲମଣ୍ଡ ଅଏଲ୍କୁ ବି ମଧ୍ୟ ଫେସ୍ରେ ମସାଜ କରିପାରିବେ। ମୋତେ ପର୍ସନାଲି ଶୀତଦିନ ଷ୍ଟାର୍ଟିଂରୁ ଆଲମଣ୍ଡ ଅଏଲ୍ ସ୍କିନ୍ରେ ମସାଜ କରିବାକୁ ବହୁତ ଭଲ ଲାଗୁଛି ଆଉ ସ୍କିନ୍ରେ ଗୋଟେ ବହୁତ ଭଲ ମଇଶ୍ଚରାଇଜେସନ୍ ବି ମଧ୍ୟ ଆଡ଼୍ ହେଇଯାଉଛି। ଯଦି ଆପଣ ନଡ଼ିଆ ତେଲ କିମ୍ବା ଆଲମଣ୍ଡ ଅଏଲ୍ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ହେଉଛି, ତେବେ କୌଣସି ପ୍ରକାର ଅଏଲ୍ ଆପଣ ଲଗାନ୍ତୁ ନାହିଁ। ଆପଣ ମାଇସେଲାର ୱାଟର୍ ୟୁଜ୍ କରିପାରିବେ ମେକଅପ୍କୁ ରିମୁଭ୍ କରିବା ପାଇଁ, ନଚେତ୍ ଆପଣ ମେକଅପ୍ ରିମୁଭର୍ ବି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠାରେ ଆଲମଣ୍ଡ ଅଏଲ୍ ନେଇକି ଫେସ୍ରେ ଟିକେ ବହୁତ ଭଲରେ ମସାଜ କରୁଛି। ଆଉ ମସାଜ କରିବା ମୋତେ ପର୍ସନାଲି ବହୁତ ଭଲ ଲାଗେ। ସ୍କିନ୍ରେ ଗୋଟେ ବହୁତ ଭଲ ରିଲାକ୍ସେସନ୍ ମିଳେ। ଆପଣମାନେ ମୋ ଫେସ୍ ଦେଖିକି ଜାଣୁଥିବେ, ମୁଁ ଜମା ଆଖି ଖୋଲୁନି, ଆଖି ବନ୍ଦ କରିକି ଟୋଟାଲି ଫେସ୍ର ବହୁତ ଭଲରେ ମସାଜ କରୁଛି। ମୋତେ ଫେସ୍ର ମସାଜ ବହୁତ ପସନ୍ଦ ଆସେ। କେବେ କେବେ ଯଦି ପାର୍ଲର ବି ମଧ୍ୟ ଯାଏ ଫେସିଆଲ୍ କରିବା ପାଇଁ, ତେବେ ସେ ଯେଉଁ ମସାଜ ମିଳେ, ୱାଓ, କେତେ ରିଲାକ୍ସ ଲାଗେ। ମୋତେ ପର୍ସନାଲି ଫେସ୍ ମସାଜ କରିବା ବହୁତ ପସନ୍ଦ। ମୁଁ ନର୍ମାଲି ବି ଘରେ ମୋ ଫେସ୍ର ବହୁତ ଭଲରେ ମସାଜ କରେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫେସ୍ର ମସାଜ କରିଦେଲି। ତାପରେ ଏଇ ଫେସ୍ର ମସାଜ ରିମୁଭ୍ କରିବା ପାଇଁ। ତାପରେ ଆପଣ କୌଣସି ପ୍ରକାର ଓଦା କପଡ଼ା ନେଇପାରିବେ। ମୁଁ ଏଠାରେ ଗୋଟେ ସିମ୍ପଲ୍ ସ୍ମୁଥ୍ ବାଲା ଟାୱେଲ୍ ନେଇଛି। ସେଇ ତେଲ ଗୁଡ଼ିକୁ ବହୁତ ଭଲରେ କ୍ଲିନ୍ କରିଦେଉଛି। ଆପଣ ଓଦା କପଡ଼ା ବି ମଧ୍ୟ ନେଇପାରିବେ, ନଚେତ୍ କଟନ୍ ମାଧ୍ୟମରେ ବି ମଧ୍ୟ ଫେସ୍ରେ ଯେଉଁ ତେଲ ଗୁଡ଼ିକ ଥିବ, ଯାହା ବି ଆପଣ ଫେସ୍ରେ ମସାଜ କରିଥିବେ, ତାକୁ ବହୁତ ଭଲରେ ରିମୁଭ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଆମେ ଫେସ୍କୁ କ୍ଲିନ୍ କରିବା ଫେସ୍ ୱାଶ୍ ମାଧ୍ୟମରେ। ସିମ୍ପଲ୍ ବ୍ରାଣ୍ଡର ଏଇ ଫେସ୍ ୱାଶ୍ଟି ମୋର ଶୀତ ଦିନର ପର୍ସନାଲ୍ ଫେଭରେଟ୍ ଫେସ୍ ୱାଶ୍। ଏବେ ରିସେଣ୍ଟଲି ୱାନ୍ ମନ୍ଥ ପାଖାପାଖି ହେଇଗଲାଣି, ମୁଁ ଏଟାକୁ ସବୁବେଳେ ୟୁଜ୍ କରୁଛି। ମୋ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ରେ ୟୁଜ୍ କରୁଛି, ମୋ ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ ୟୁଜ୍ କରୁଛି। ଏତେ ବଢ଼ିଆ ଫେସ୍ ୱାଶ୍ଟେ, ମାନେ ମୁଁ ତ ଭାବୁଛି ଖରାଦିନେ ବି ମଧ୍ୟ ଏ ଫେସ୍ ୱାଶ୍ଟିକୁ ମୁଁ ୟୁଜ୍ କରିବି। ବହୁତ ଭଲ ଫେସ୍ ୱାଶ୍ଟି, ସ୍କିନ୍କୁ ମଇଶ୍ଚରାଇଜ୍ କରିବାରେ ବି ମଧ୍ୟ ହେଲ୍ପ କରୁଛି। ସ୍କିନ୍ରେ ଯେତେ ସବୁ ଡର୍ଟ ଇମ୍ପ୍ୟୁରିଟିସ୍ ଥିବ, ସେସବୁ ବହୁତ ଭଲରେ ଡିପ୍ଲି କ୍ଲିନ୍ କରିବାରେ ମଧ୍ୟ ହେଲ୍ପ କରୁଛି। ଯେହେତୁ ମୁଁ ଅଏଲ୍ ମସାଜ କରିଥିଲି, ସେଥିପାଇଁ ଟିକେ ଅଧିକା କ୍ୱାଣ୍ଟିଟିର ଫେସ୍ ୱାଶ୍ ନେଇକି ଫେସ୍ରେ ବହୁତ ଭଲରେ ମସାଜ କଲି। ତାପରେ ଫେସ୍କୁ ମୁଁ ଗୋଟେ ଓଦା କପଡ଼ା ମାଧ୍ୟମରେ ପୋଛି ଦେଉଛି। ଆପଣ ଡାଇରେକ୍ଟ ବି ମଧ୍ୟ ଫେସ୍କୁ କ୍ଲିନ୍ କରିପାରିବେ। ଟିକେ ପ୍ରଥମେ ଓଦା କପଡ଼ା ମାଧ୍ୟମରେ ପୋଛିଦେଲି, ତାପରେ ନର୍ମାଲ୍ ପାଣି ମାଧ୍ୟମରେ ଫେସ୍କୁ ବହୁତ ଭଲରେ ଧୋଇଦେଲି। ଯେହେତୁ ଶୀତ ଦିନ, ଅଳସୁଆମି ଟିକେ ଜଣା ପଡ଼ିଯାଏ, କାହିଁକିନା ପାଣି ୟୁଜ୍ କରିବାକୁ ଟିକେ କଷ୍ଟ ଲାଗେ। ତ ଆପଣ ନିଶ୍ଚିତ ଭାବେ ଫେସ୍କୁ କ୍ଲିନ୍ କରିବାରେ ବହୁତ ଭଲରେ ଫେସ୍ ୱାଶ୍ ୟୁଜ୍ କରିବେ ଆଉ ଫେସ୍କୁ ବହୁତ ଭଲରେ ପାଣି ମାଧ୍ୟମରେ ଧୋଇଦେବେ। ତାପରେ ମୁଁ ଆପ୍ଲାଏ କରୁଛି ଟୋନର୍। ଟୋନର୍ ଆମ ସ୍କିନ୍ରେ ବହୁତ ଭଲରେ ଗୋଟେ ହାଇଡ୍ରେସନ୍ ଦିଏ। ମୁଁ ଏଠାରେ ପ୍ଲମ୍ର ଗ୍ରୀନ୍ ଟି ଟୋନର୍ ଆପ୍ଲାଏ କରୁଛି। ଟୋନର୍ ଖରାଦିନେ, ବର୍ଷା ଦିନେ, ଶୀତ ଦିନେ ମୁଁ ସବୁ ସିଜନ୍ରେ ୟୁଜ୍ କରେ। ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ରେ କେତେବେଳେ କେମିତି ଟୋନର୍କୁ ମୁଁ ସ୍କିପ୍ କରିଦିଏ, କିନ୍ତୁ ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ ମୁଁ ସବୁବେଳେ ଟୋନର୍ ନିଶ୍ଚିତ ଭାବେ ଆପ୍ଲାଏ କରେ। ଯେହେତୁ ଶୀତଦିନ, ସ୍କିନ୍ରେ ହାଇଡ୍ରେସନ୍ ମିଳିବା ନିହାତି ଭାବରେ ଆବଶ୍ୟକ। ଟୋନର୍ ଦ୍ୱାରା ଆପଣଙ୍କ ସ୍କିନ୍ରେ ଯେତେ ସବୁ ପୋର୍ସ ଥିବ, ପୋର୍ସକୁ କ୍ଲିନ୍ କରିବାରେ, ମିନିମାଇଜ୍ କରିବାରେ ହେଲ୍ପ କରିବ। ଆପଣଙ୍କ ସ୍କିନ୍କୁ ହାଇଡ୍ରେଟେଡ୍ ରଖିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ୟୁଜ୍ କରୁଛି ପ୍ଲମ୍ର ଗୋଟେ ସିରମ୍। ଏଥିରେ ଅଛି ହାଇଲୋରୋନିକ୍ ଏସିଡ୍ ଆଉ ତା ସହିତ ପେପ୍ଟାଇଡ୍ସ। ହାଇଲୋରୋନିକ୍ ଏସିଡ୍ ଖାସ୍ କରି ଆପଣ ଶୀତଦିନେ ୟୁଜ୍ କରିପାରିବେ, କାରଣ ହାଇଲୋରୋନିକ୍ ଏସିଡ୍ ଦ୍ୱାରା ଆପଣଙ୍କ ସ୍କିନ୍ରେ ହାଇଡ୍ରେସନ୍ ମିଳିବ, ଆପଣଙ୍କ ସ୍କିନ୍ ବହୁତ ଭଲରେ ହାଇଡ୍ରେଟେଡ୍ ହେଇକି ରହିବ। ତ ମୁଁ ଏଠାରେ ସେଥିପାଇଁ ହାଇଲୋରୋନିକ୍ ସିରମ୍ ୟୁଜ୍ କରୁଛି। ତ ଫ୍ରେଣ୍ଡସ୍, ଆପଣ ସିରମ୍ 2ରୁ 3 ଡ୍ରପ୍ ହିଁ ନେବେ, ଅଧିକା କ୍ୱାଣ୍ଟିଟିରେ ନେବା କିଛି ଦରକାର ନାହିଁ। ସିରମ୍କୁ ସବୁବେଳେ ହାଲକା ଫୁଲକା ମସାଜ କରିବେ, ତାପରେ ସେଇଭଳି ଭାବରେ ଛାଡ଼ିଦେବେ। ଅଟୋମେଟିକାଲି ସିରମ୍ ଆପଣଙ୍କ ସ୍କିନ୍ରେ ଅବଜର୍ଭ ହେଇଯିବ। ସିରମ୍ ଲଗେଇବା ନିହାତି ଭାବରେ ଦରକାର। ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ସବୁବେଳେ ସିରମ୍ ଲଗେଇବେ। ଯଦି ସ୍କିନ୍ରେ ଡିହାଇଡ୍ରେସନ୍ ଅଛି, ସ୍କିନ୍ରେ ଡ୍ରାଇନେସ୍ ଅଛି, ସ୍କିନ୍ ଅନହେଲ୍ଦି ହେଇକି ଅଛି, ତେବେ ଆପଣ ଶୀତ ଦିନେ ହାଇଲୋରୋନିକ୍ ସିରମ୍ ନିଶ୍ଚିତ ଭାବେ ଲଗେଇ ପାରିବେ। ସିରମ୍ ସ୍କିନ୍ରେ ଅବଜର୍ଭ ହେଇସାରିବା ପରେ ଆମେ ଲଗେଇବା ମଇଶ୍ଚରାଇଜର୍, ଯେଉଁଟାକି ହେଉଛି ବର୍ତ୍ତମାନ ସମୟରେ ମୋର ଫେଭରାଇଟ୍ ମଇଶ୍ଚରାଇଜର୍। ସେଇଟା ହେଉଛି ସେଟାଫିଲ୍ର ମଇଶ୍ଚରାଇଜିଂ ଲୋସନ୍। ଏହି ଲୋସନ୍ଟି ନର୍ମାଲ୍ ଟୁ କମ୍ବିନେସନ୍ ସ୍କିନ୍ ପାଇଁ ଆଉ ତା ସହିତ ସେନ୍ସିଟିଭ୍ ସ୍କିନ୍ ପାଇଁ। ଆପଣଙ୍କ ସ୍କିନ୍ରେ ଡ୍ରାଇନେସ୍କୁ କଣ୍ଟ୍ରୋଲ୍ କରିବାରେ ଏହି ମଇଶ୍ଚରାଇଜର୍ଟି ବହୁତ ଭଲରେ ହେଲ୍ପ କରେ। ଆପଣଙ୍କ ସ୍କିନ୍ ଟାଇପ୍ ଯାହା ବି ହେଇଥାଉ ନା କାହିଁକି, ଆପଣ ଏହି ମଇଶ୍ଚରାଇଜର୍ଟିକୁ ଟ୍ରାଏ କରିବେ। ବହୁତ ଭଲ ହାଇଡ୍ରେଟିଂ ମଇଶ୍ଚରାଇଜର୍ଟି ଆପଣଙ୍କ ସ୍କିନ୍କୁ ବହୁତ ଭଲରେ ହାଇଡ୍ରେସନ୍ ପ୍ରୋଭାଇଡ଼ କରିବ। ମଇଶ୍ଚରାଇଜର୍କୁ ଆପଣ ସବୁବେଳେ ବହୁତ ଭଲରେ ମସାଜ କରିବେ ଆପଣଙ୍କ ସ୍କିନ୍ରେ ଅବଜର୍ଭ ହେବା ପର୍ଯ୍ୟନ୍ତ। ଆପଣଙ୍କ ସ୍କିନ୍ ପାଇଁ ଯେତିକି କ୍ୱାଣ୍ଟିଟିର ମଇଶ୍ଚରାଇଜର୍ ଆବଶ୍ୟକ, ଆପଣ ସେତିକି ନେଇ ସ୍କିନ୍ ସହିତ, ମାନେ ଫେସ୍ ସହିତ ନେକ୍ ଏରିଆକୁ ବି ମଧ୍ୟ କଭର୍ କରିବେ। ଇୟର୍ସରେ ବି, କାନରେ ବି ଟିକେ ମଧ୍ୟ ଲଗେଇ ପାରିକି ମସାଜ ବି ମଧ୍ୟ କରିପାରିବେ। ମଇଶ୍ଚରାଇଜର୍ ଆପ୍ଲାଏ କରିସାରିବା ପରେ ଆମେ ଲଗେଇବା ନାଇଟ୍ କ୍ରିମ୍। ନାଇଟ୍ କ୍ରିମ୍ ପାଇଁ ଫାଷ୍ଟ ମୁଁ ଏଠାରେ ଅପସନ୍ ଦେଉଛି ମୋର ହୋମ୍ ମେଡ଼୍ ନାଇଟ୍ କ୍ରିମ୍। ଏଇଟା ମୁଁ ଏବେ ସବୁବେଳେ ୟୁଜ୍ କରୁଛି ଆଉ ୟାର ବି ଭିଡ଼ିଓ ଅଲରେଡ଼ି ଆପଣମାନଙ୍କୁ ସେୟାର କରିଛି। ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବେ ଚେକ୍ କରିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଏଠାରେ ଏହି ନାଇଟ୍ କ୍ରିମ୍ଟି ଲଗେଇବେନି, ଆପଣଙ୍କୁ ଗୋଟେ ନାଇଟ୍ କ୍ରିମ୍ର ଅପସନ୍ ବି ମଧ୍ୟ ଦେଉଛି। ଏଇଟା ହେଉଛି ପିଲିଗ୍ରିମ୍ ବ୍ରାଣ୍ଡର ସ୍କ୍ୱେଲିନ୍ ଗ୍ଲୋ ସ୍ଲିପିଂ ମାସ୍କ। କାହିଁକିନା ଫ୍ରେଣ୍ଡସ୍, ଏହି ମାସ୍କଟି ମୋର ବହୁତ ଦିନ ହେଲା ମୋ ପାଖରେ ଥିଲା, ମୁଁ ଏତେ ୟୁଜ୍ କରୁନଥିଲି। ଏବେ ଶୀତ ଦିନେ ବି ହିଁ ୟୁଜ୍ କରୁଛି, କାହିଁକିନା ଏଥିରେ ଅଛି ହାଇଲୋରୋନିକ୍ ଏସିଡ୍। ହାଇଲୋରୋନିକ୍ ଏସିଡ୍ ଯେମିତିକି କହିଲେ ଆମ ସ୍କିନ୍କୁ ହାଇଡ୍ରେସନ୍ ଦେବାରେ ବହୁତ ଭଲରେ ହେଲ୍ପ କରେ। ଆଉ ଏଇଟା ହେଉଛି ଗୋଟେ ସ୍ଲିପିଂ ମାସ୍କ। ଏଇଟା କୌଣସି ପ୍ରକାର କ୍ରିମ୍ ନୁହେଁ। ଆପଣ ଗୋଟେ ପତଳା ଲେୟର୍ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବେ ମଇଶ୍ଚରାଇଜର୍ ଆପ୍ଲାଏ କରିସାରିବା ପରେ। ଦେଖନ୍ତୁ, ମୁଁ ଏଠାରେ କେଉଁଭଳି ଭାବରେ ଆପ୍ଲାଏ କରୁଛି, କାହିଁକିନା ଫ୍ରେଣ୍ଡସ୍, ଏଇଟା ଅଟୋମେଟିକାଲି ସ୍କିନ୍ରେ ଅବଜର୍ଭ ବି ମଧ୍ୟ ହେଇଯାଉଛି।
ଖରାଦିନେ ମୁଁ ଏଇ ସ୍ଲିପିଂ ମାସ୍କଟି ଥରେ ଦୁଇଥର ୟୁଜ୍ କରିଥିଲି, ସ୍କିନ୍ରେ ଟିକେ ଅଏଲିନେସ୍ ଦେଖାଦେଲା, ସେଥିପାଇଁ ମୁଁ ୟୁଜ୍ କରୁନଥିଲି। କିନ୍ତୁ ଶୀତ ଦିନେ ଏଇଟା ୟୁଜ୍ କରିବାରେ ସ୍କିନ୍ରେ ଭଲ ରେଜଲ୍ଟ ଦେଖାଉଛି। କାହିଁକିନା ଫ୍ରେଣ୍ଡସ୍, ଏଇଟାକୁ ଆପଣ ଜମା ବି ହେଲେ ମସାଜ କରିବେନି, ବାସ୍ ଗୋଟାଏ ପତଳା ଲେୟର୍ ଲଗେଇଦେବେ। ଲଗେଇକି ଆପଣଙ୍କ ସ୍କିନ୍କୁ ସେଇଭଳି ଭାବରେ ଛାଡ଼ିଦେବେ। ଦେଖିବେ, 2ରୁ 3 ମିନିଟ୍ ପରେ ଆପଣଙ୍କ ସ୍କିନ୍ରେ ଏହି ମାସ୍କଟି ବହୁତ ଭଲରେ ଅବଜର୍ଭ ବି ମଧ୍ୟ ହେଇଯିବ। ତାପରେ ଫ୍ରେଣ୍ଡସ୍, ଲାଷ୍ଟଲି ଆମେ ଆପ୍ଲାଏ କରିବା ଲିପ୍ ବାମ୍। ଲିପ୍ ବାମ୍ ହେଉଛି ଏଇଟା ବି ମଧ୍ୟ ମୋର ପର୍ସନାଲ୍ ଫେଭରେଟ୍ ଲିପ୍ ବାମ୍, ଯେଉଁଟାକି ଆପଣମାନେ ଯଦି ସବୁବେଳେ ମୋତେ ଦେଖୁଥିବେ ତେବେ ଜାଣିଥିବେ। ବାଦି ହର୍ବାଲର ଏଇ ଲିପ୍ ବାମ୍ଟି ମୋତେ ପର୍ସନାଲି ବହୁତ ଭଲ ଲାଗେ, କାହିଁକି ନା ଏଇଟା ଲିପ୍ସକୁ ବହୁତ ଭଲରେ ମଇଶ୍ଚରାଇଜ୍ କରେ, ହାଇଡ୍ରେଟ୍ ବି ମଧ୍ୟ ରଖେ ଆଉ ଲିପ୍ସରେ ଯେତେ ସବୁ ଡ୍ରାଇନେସ୍ ଥାଏ ତାକୁ କ୍ଲିୟର୍ କରିବାରେ ବହୁତ ଭଲରେ ହେଲ୍ପ କରେ। ତ ସ୍କ୍ରିନ୍ରେ ଟିକିଏ ବ୍ଲର୍ ଦେଖାଯାଉଛି, ଧୀରେ ଧୀରେ କ୍ଲିଅର୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ ଫଲୋ କରିପାରିବେ। ବହୁତ ଭଲରେ ଆପଣଙ୍କ ସ୍କିନ୍କୁ ହାଇଡ୍ରେସନ୍ ମିଳିବ, ଆପଣଙ୍କ ସ୍କିନ୍ ମଇଶ୍ଚରାଇଜ୍ ହେଇକି ରହିବ, ଆପଣଙ୍କ ସ୍କିନ୍ର ଡ୍ରାଇନେସ୍ କମ୍ ହେବ। ଆପଣଙ୍କ ସ୍କିନ୍ ଯଦି ଅନହେଲ୍ଦି ଦେଖାହେଉଥିବ, ସେଗୁଡ଼ାକ ବି ମଧ୍ୟ ବହୁତ ଭଲରେ କମ୍ ରହିବ। ତ ଏଇଭଳି ଭାବରେ ଆପଣ ଯଦି ରାତିରେ ଆପଣଙ୍କ night skin care routine follow କରୁଛନ୍ତି, ତେବେ ୟା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ଇଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ମୋର proper night skin care routine ଆପଣମାନଙ୍କୁ ସେୟାର କଲି। ସ୍କିନ୍କୁ ହେଲ୍ଦି କରାଇବାରେ, ଗ୍ଲୋଇଂ କରିବାରେ, ହାଇଡ୍ରେଟେଡ୍ ରଖିବାରେ ବହୁତ ଭଲରେ ହେଲ୍ପ କରିବ। ଆପଣମାନେ ବି ମଧ୍ୟ ନିଶ୍ଚିତ ଭାବେ ଏଇ ଟାଇପ୍ର ସ୍କିନ୍ କେୟାର ରୁଟିନ୍କୁ ଫଲୋ କରିପାରିବେ। ଫଲୋ ନିଶ୍ଚିତ ଭାବେ କରନ୍ତୁ। ଖାଲି ମୋ ଭିଡ଼ିଓ ଦେଖନ୍ତୁନି, ନିଜ ପର୍ସନାଲ୍ ଲାଇଫ୍ରେ ନିଶ୍ଚିତ ଭାବେ ଏଇଭଳି ସ୍କିନ୍ କେୟାର ରୁଟିନ୍କୁ ଫଲୋ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ହେଲ୍ଦି ରହିବ, ଗ୍ଲୋଇଂ ରହିବ, ହାଇଡ୍ରେଟେଡ୍ ହେଇକି ରହିବ, ଡ୍ରାଏନେସ୍, ରଫନେସ୍ ବହୁତ କମ୍ ହେଇଯିବ। ନିଶ୍ଚିତ ଭାବେ ଏଇଭଳି ସ୍କିନ୍ କେୟାର ରୁଟିନ୍କୁ ଆପଣ ରେଗୁଲାର ବେସିସ୍ରେ ରାତିରେ ଫଲୋ କରିପାରିବେ। ଏଥିରେ ମୁଁ କୌଣସି ପ୍ରକାର ହୋମ୍ ରେମେଡ଼ି ସେୟାର କରିନି, କାହିଁକିନା ଫ୍ରେଣ୍ଡସ୍, ହୋମ୍ ରେମେଡ଼ିଜ୍କୁ ଟାଇମ୍ ଲାଗେ। ଆମେ ପର୍ଟିକୁଲାର ଏମିତି କିଛିଟା ପ୍ରଡ଼କ୍ଟ ୟୁଜ୍ କରିବା, ଯାହାଦ୍ୱାରା ବହୁତ ଜଲ୍ଦି ଆମ ସ୍କିନ୍ରେ ବହୁତ ଭଲ ରେଜଲ୍ଟ ବି ମଧ୍ୟ ଦେଖେଇବ। ତ ଏଇସବୁ ଜିନିଷ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ହାଇଡ୍ରେଟେଡ୍ ରହିବ, ପ୍ଲମ୍ପ ବି ମଧ୍ୟ ରହିବ ବା ଆପଣଙ୍କ ସ୍କିନ୍ରେ ସଫ୍ଟନେସ୍ ବି ମଧ୍ୟ ରହିବ। ତ ନିଶ୍ଚିତ ଭାବେ ଏଇଭଳି ସ୍କିନ୍ କେୟାର ରୁଟିନ୍କୁ ଫଲୋ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।